ଇଏ ଚାଉ ଚାଉ, ୱାଓ। ଇଏ କେତେ ମାସର? 3 ମାସର। ଇଏ ଚାଉ ଚାଉ। ନୁ ଏ ଗୁଗୁ, ଗଣେଶା ଝିଅ, ଏ ଗଣେଶା ଝିଅ, ଏ ଅନୁସୟା କିରେ। Back my channel, good evening all guys. ତ ବର୍ତ୍ତମାନ ବର୍ଷା ବାହାରେ ବହୁତ ଜୋର ହେଉଛି, ତ ମୁଁ ଆଉ ବେଶୀ ଆ ସହିତ ଗପିବିନି। ଆ ସହିତ ଗପିଲେ ବହୁତ ଟାଇମ୍ ପଳେଇବ ମୋର। ତ ମୋ ଝିଆରୀ ବର୍ଷା ଦେଖିଲେ ମାନେ ବହୁତ ଖୁସି ହେଇଯାଉଛି। ତ ତାହେଲେ ତା ପାଖକୁ ଉଠିଯିବା, ତାପରେ ଆପଣମାନେ ଦେଖି କ'ଣ କରୁଛି। ନଷ୍ଟ ହେଇଯିବେ ନୂଆ ଛତାଟା ଆଜି ବର୍ଷା ହେଲା ବୋଲି ନଣା ହେଲା ନା। ଗାଧେଇବୁ, ଗାଧେଇବୁ ବର୍ଷାରେ? ହଁ, ଆକୁ ଛାଡ଼ିଦବ ନା ସାଙ୍ଗେ ସାଙ୍ଗେ ଡେଇଁବ ଏବେ। ଆ ଆ, ବର୍ଷାରେ ଗାଧେଇବୁ, ଆସେ, ଗାଧେଇବୁନି? ହଁ, ପୁରା ରେଡି ଯାବେ। ବପା କୋଉ କୋଉ ପଳେଇଲେ ଯାବେ ଏଇଠୁ। ତ ଦିଲ୍ଲୀରୁ ଆଣିଥିବା ଜିନିଷ ମୋର ଏବେ ସବୁ ନଷ୍ଟ ହେଉଛି। ଇଏ କ'ଣ? ଇଏ ଡ୍ରେସ୍ ଏଇଟା ମୋର ଯୋଉ ନୂଆ ବର୍ଷରେ ପିନ୍ଧିଥିଲି। ଏଇଟା କିଏ ପିନ୍ଧିବ? ମୋ ଝିଅ ପିନ୍ଧିବ ବଡ଼ ହେଲେ। ପିନ୍ଧିବୁ? ଦେଖିଲୁ, ଏ ଡ୍ରେସ୍ ପିନ୍ଧିବୁ ବଡ଼ ହେଲେ? ହଁ, ପିନ୍ଧିବୁ ଏ ଡ୍ରେସ୍ ବଡ଼ ହେଲେ? ଇ ଝିଲମିଲିଆ ଝିଲମିଲିଆ ଡ୍ରେସ୍ ପିନ୍ଧିବ ମାମା ନା କଣ୍ଢେଇଟା କହିବା ସେ ଯୋଉ
କଥା ଦଉନୁ କଥା।
ସେ କହିବ ବା।
ଏମିତି ଗୋଟେ ଅଛି ଏଥର।
କାର?
ଆମ ଗାଁର ସେଇ ଯୋଉ
ଅନୁସାୟା, ଅନୁସାୟା, ଏ ଅନୁସାୟା, ଏ ଅନୁ, ଏ ଗୁଗୁ, ଗଣେଶା ଝିଅ, ଏ ଗଣେଶା ଝିଅ, ଏ ଅନୁସୟା କିରେ? ଅନୁସୟା ବାଡ଼େଇବ, ଚାଲ। ବାଡ଼ା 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 ବାଡ଼ା। ଝିଅ ବର୍ଷାରେ ଓଦା ହବ, ସେଥିପାଇଁ ପଳେଇଲା ଛତା ନେଇକି ନା। ସେ ପୁରା କ୍ୟାମେରା ଫୋକସ୍ କରୁଛି। ବର୍ଷା ପ୍ରବଳ ହେଉଛି, ମୋ ଝିଅ କହୁଛି ବର୍ଷାରେ ଉଠେଇବ ଭିଡ଼ିଓ, ଛତାରେ ବସ ଧରିକି ନା। ଦେଖିଲି କେତେ ଜୋର ବର୍ଷା ହେଉଛି ଆଜି, ଏତେ ଜୋର ବର୍ଷା ହେଉଛି। ବର୍ଷାରେ କ'ଣ କରିବା? ବର୍ଷା ହେଉଛି ଜୋରେ, ତ ସେଇପାଇଁ ବର୍ଷାଟା ଟିକେ ବେଶୀ ଥଣ୍ଡା ହେଇଯିବ ନା। ନା, ବେଶୀ ଥଣ୍ଡା ହେଲେ ମା ବାଡ଼େଇବ। ଚାଲ, ମାମା ବାଡ଼େଇବ, କ'ଣ କରିବୁ ପୁଣି? ଚାଲ, ଆମେ ବର୍ଷାରେ ଓଦା ହେବାନି, ଯିବା ଘରକୁ ଏବେ। ବର୍ଷା କମିଗଲା, ଫୁସ୍ ବର୍ଷା ଫୁସ୍ ବଢ଼ିଆ ହେଲା। ବର୍ଷା ବର୍ଷା ଫୁସ୍ ହେଇଗଲା। ନାଇଁ, ବର୍ଷା ଫୁସ୍ ହେଇଗଲା ନା? ବର୍ଷା ଫୁସ୍ ହେଇଗଲା। ହଁ। ଇ ଛତା ଧରିଛି ରେ ମାମା, ମାମା। ଆରେ ବର୍ଷା ପଳେଇଲାଣି, ଆଉ ଉଠେଇକି ଲାଭ କ'ଣ ବର୍ଷାରେ? ଚାଲେ, ବର୍ଷା କମିଗଲାଣି, ଦେଖୁନୁ ବର୍ଷା ଚୁ। ବର୍ଷା କାଇଁ? ବର୍ଷା ତ ନାହିଁ। ଇ ବର୍ଷା ହେଇଗଲା ରେ ବର୍ଷା। ଚାଲ ଯିବା। ଆଉ ବର୍ଷାରେ ଆକୁ କହିଲେ ଛାଡ଼ିଦେବ ମାନେ ଇଏ ବର୍ଷାରେ ମାନେ ଓଦା ହେଇକି ଯାତ୍ରା କରିବ। ଚାଲ ଯିବା ଘରକୁ, ଚାଲ ମାମା। ବର୍ଷା କମିଗଲା, ଚାଲ ମାମା, you will be go. ଚାଲ ଯିବା। ଏଇଟା କ'ଣ କିରେ? ଏଇଟା ଫ୍ୟାନ୍ଟା, ଫ୍ୟାନ୍ ନେବୁ? ଖୁସି ଫ୍ୟାନ୍ ମାମା, ମାମା, ଫ୍ୟାନ୍ ସେଇଟା ଏ ପିନ୍ଧ ଗୁଗୁ, ତାପରେ କାଲି ପିନ୍ଧିବ ଆଉ ହେଲା। ଆଉ ଗୋଟେ ଆଣିଥିଲି ବହୁତ ଦେଖିନି ଥିବ। ଦେଖିବା ଗୀତା କ'ଣ କରୁଛି ଘରେ। ତ ଗୀତା ବର୍ତ୍ତମାନ ଶୋଇଛି। କାହିଁକି ଶୋଇଛି ଆଜି ପଚାରିବା, ଆଉ ଟୁନାକୁ ଫୋନ୍ କରି ପଚାରିବ କାହିଁକି ଶୋଇଛନ୍ତି ଆପଣ, ଆପଣଙ୍କର ହେଇଛି କ'ଣ ଆଜି, କାହିଁକି ଏତେ ମନ ଦୁଃଖ ଆପଣଙ୍କର, କୁହନ୍ତୁ। ଟୁନା ଆପଣଙ୍କୁ କିଛି କହିଛି କି? ମ୍ୟାଡ଼ାମ୍, ଆପଣ ଏତେ ସ୍ୟାଡ଼ନେସ୍ରେ କାହିଁକି ଶୋଇଛନ୍ତି? ଏ ମ୍ୟାଡ଼ାମ୍, ଆଉ ସପିଂ କରିବାକୁ ଯିବେନି ମ୍ୟାଡ଼ାମ୍? ଏ ମ୍ୟାଡ଼ାମ୍।
ପଇସା ଦେ।
ମ୍ୟାଡ଼ାମ୍, ଆପଣଙ୍କୁ ଗାଳି କରୁଥିବା ଲୋକଙ୍କୁ କ'ଣ କହିବା ପାଇଁ ଚାହିଁବେ, ଟିକେ କହିବେ କି କ୍ୟାମେରାରେ?
ଗାଳି କରୁଥିବ?
ହଁ, ଯେଉଁ ଲୋକମାନେ ଆପଣଙ୍କୁ ଦେଖିକି ଜଳୁଛନ୍ତି, ଯେଉଁମାନେ ଆପଣଙ୍କୁ ଦେଖିକି ବହୁତ କଥା କହୁଛନ୍ତି, ତ ସେମାନଙ୍କୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି, ଟିକେ କହିବେ କ୍ୟାମେରା ଆଗରେ?
ଯିଏ ଯେମିତି ସେ ଯାହାର ଯେମିତି ମୁଣ୍ଡ ସେ ଭାବିବ ସେମିତି, ଆଉ କ'ଣ କରିବ?
ବାহ ବାହ, ଆପଣ ବହୁତ ସୁନ୍ଦର କଥା କହିଲେ। ତ ନିଜ ମନକୁ କଥା ପାଇଗଲା କିନ୍ତୁ।
ଯାହାର ଯେମିତି ମୁଣ୍ଡ ସେ ଭାବିବ ସେମିତି।
ଆଜ୍ଞା, ତାପରେ ଆଉ କ'ଣ କହିବା ପାଇଁ ଚାହୁଁଛନ୍ତି ତାଙ୍କ ବିଷୟରେ? ଯେଉଁମାନେ ଆପଣମାନେ ହେଟର୍ସ, ଯେଉଁମାନେ ଆପଣଙ୍କୁ ଘୃଣା କରନ୍ତି, ସେଇଭଳିଆ ଲୋକଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି? ଆଉ କିଛି
ଘୃଣା କରିବାର ଅଛି ତ କରନ୍ତୁ।
ଆପଣ ଏମିତି କିଛି କୁହନ୍ତୁ ଯେ ତାଙ୍କ ପାଖକୁ ଏ କଥାଟା ପହଞ୍ଚିବ ଆଉ ସେମାନେ ବଦଳିଯିବେ, ତାଙ୍କ ଚରିତ୍ର ବଦଳିଯିବ। ତ ଆପଣ କିଛି କୁହନ୍ତୁ କ୍ୟାମେରା ଆଗରେ।
ଆମ ଚରିତ୍ର ବଦଳ, କିନ୍ତୁ ସେଇ କହିବା ଲୋକର ଚରିତ୍ର କେବେ ବଦଳିବ?
ସେମାନେ କ'ଣ ଚରିତ୍ରହୀନ? ତ ଆପଣମାନେ କହିବା କଥା ଯେ ଚରିତ୍ରହୀନ ଲୋକ ଯେଉଁମାନେ ଖରାପ କୁହନ୍ତି ସେମାନେ ଅନ୍ୟ ବିଷୟରେ, ତ ସିଏ ହେଉଛନ୍ତି ଚରିତ୍ରହୀନ।
ଆପଣଙ୍କ ମତାମତ କଥା ଏଇଆ।
ନିଜର ଘରର ଇଜ୍ଜତ କୋଉଠି ପଡିଥିବ, ପରର କଥା ବିଚାର କରୁଛନ୍ତି।
ତ ଯାହା ହଉ, ଆପଣଙ୍କ କଥାଟା ଶୁଣିକି ମୋତେ ବହୁତ ଖୁସି ଲାଗିଲା। ଆଉ ଯେଉଁମାନେ ବି ବହୁତ କିଛି ନେଗେଟିଭ କଥା କହୁଛନ୍ତି, କୁହନ୍ତୁ କହି କହି।
ସେ ଭାବୁନାହାନ୍ତି ତାଙ୍କେ କେବେ ବି ନା କି ମୁଁ ତାକୁ କହୁଛି, ସେଇ ଝିଅକୁ କହୁଛି, ମୋର ହେଲେ ଝିଅ ଅଛି, ପୁଅ ଅଛି, ବୋଉ ଅଛି। ଝିଅ ନଥିଲେ ବୋଉ ତ ଅଛି। ଛୋଟ ଲୋକ ସହିତ ମୁଁ ବଢିବାକୁ ଚାହିଁନି। ଆଉ ଯିଏ ବି ଛୋଟ ଲୋକ ସହିତ ବଢିଆ ଚାହିଁବ, ତା ଇଜ୍ଜତ ହିଁ ପଡିବ, ଆଉ କିଛି।
ବାह ବାह ବାହ ବାହ ବାହ, ତାଳି ତାଳି। ତ ଆପଣ ତାର ଏଇ କଥାଟା ପହଞ୍ଚେଇ ଦେଉଛି ମୁଁ ଆପଣଙ୍କୁ ଜରିଆରେ। ଗୀତା ଏବେ ଆସିଲା। ତ ଗୀତା ଟିକେ ମନ ଦୁଃଖରେ ବସିଛି, କ'ଣ ପାଇଁ ସେଇଟା ମୋତେ ଜଣା ନାହିଁ। ତାକୁ ମୁଁ ପଚାରିବାରୁ ତ ବହୁତ ନେଗେଟିଭ କଥା କହୁଛନ୍ତି ଘର ପାଖର ଲୋକମାନେ, ଯେଉଁଟାକି ତାଙ୍କ ଘର ତାଙ୍କର ସବୁକିଛି ଥାନ୍ତି, ଫ୍ୟାମିଲି ଅଛନ୍ତି, ତଥାପି ସେମାନେ ଅନ୍ୟ ଲୋକ ବିଷୟରେ ଗପନ୍ତି। ଯେଉଁମାନେ କୁହନ୍ତି ତାଙ୍କର ଅନଏଜୁକେଟେଡ଼ ଲୋକ ଭାଷା କୁହାହବ, ସେମାନେ ପାରିବେନି। ତ ସେଇଥିପାଇଁ ଗୀତା କ'ଣ କହୁଛି, ଚାଲନ୍ତୁ ତା ପାଖକୁ ଶୁଣିବା। କାହିଁକି କାନ୍ଦୁଛନ୍ତି? ତ ଆପଣଙ୍କୁ ଯେଉଁମାନେ ନେଗେଟିଭ କଥା କହୁଛନ୍ତି, ତ ଆପଣ ମୁଣ୍ଡରେ କାହିଁକି ପୁରଉଛନ୍ତି?
ମୁଁ କାହିଁ କାନ୍ଦେ?
ତ ଆପଣ କାହିଁକି ଏତେ ମନ ଦୁଃଖ କରୁଛନ୍ତି?
ମୋ ମନ କାହିଁ ଦୁଃଖ କରିବି?
ତ ସେମାନଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ସବୁ ଇଜ୍ଜତ ସବୁ କୋଉଥିରେ ମିଳେ?
ଇଜ୍ଜତ କୋଉଥିରେ ମିଳେ? ଯେଉଁଥିରେ ଆମେ ଚୁପ୍ ରହିବା ଆଉ ଠିକ୍ ରାସ୍ତାରେ ଯିବା।
ଛୋଟ ଲୋକ ସାଙ୍ଗରେ ବଢିଲେ ଇଜ୍ଜତ ଯାଏ।
ଆଚ୍ଛା, ଆପଣ କହିବା।
ସେମାନେ କହୁଛନ୍ତି ଆମକୁ ଛୋଟ ଲୋକ। ନିଜେ ଭାବ ତମେ କେତେ ଛୋଟ, ଆଉ ନିଜକୁ ନିଜେ ମାପ, କେତେ ଛୋଟରେ ଅଛ, କେତେ ତଳରେ ଅଛ, ତାପରେ ଅନ୍ୟକୁ ଯାଇକିନା କହିବାଟା ସବୁ।
ରାଇଟ୍। ତ ଏଇଠିକାର ଲୋକ ଟିକେ ଛୋଟ ବୁଦ୍ଧି ତାଙ୍କର, ଛୋଟ ମାଇଣ୍ଡ, ଛୋଟ।
କିଛି ବୁଝିବାନି ଆକ୍ଚୁଆଲି।
ସେମାନେ ଭାବୁଛନ୍ତି କଣ?
ଛୋଟ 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 କଣ?
ଛୋଟ
ନିଜେ ତ ତମେ ଗୋଟେ ଛୋଟ ତ ଆଉ 10 ଜଣ କହିକିନା ଲାଭ କଣ କରୁଛ?
ମୋ ମତରେ ଛୋଟ କାହା, ଛୋଟ ଲୋକ କାହାକୁ କୁହନ୍ତି ନା, ଯେଉଁମାନେ ଛୋଟ ବୁଦ୍ଧି, ଛୋଟ କଥା ଆଉ ଛୋଟ ବାଦି।
ଛୋଟ ନିଜରେ ଯିଏ କଥା କୁହନ୍ତି, ସେମାନେ
ବଟ୍ ଏଇଠି ଛୋଟ ଜାତି ନୁହଁ, ଏଇଠି ଛୋଟ ଗରିବ କଥା ନୁହଁ। ତ ଲୋକ ହଉଛନ୍ତି ଛୋଟ ବୁଦ୍ଧି, ଯେଉଁମାନଙ୍କର ହୀନ ପ୍ରକୃତି, ଅନ୍ୟ ବିଷୟରେ ଗପିବା, ଅନ୍ୟ ବିଷୟରେ କହିବା, ତ ତାକୁ କୁହାଯାଏ। ତ ଯେମିତିକି ବହୁତ କିଛି କଥା କହୁଛନ୍ତି, ତ ସେଇଥିପାଇଁ ମୁଁ ଆପଣଙ୍କ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି। ବିଚାରା ପିଲାଟାକୁ ବହୁତ ମନ ଦୁଃଖରେ, ମାନେ ବହୁତ ପ୍ରେସରାଇଜ୍ ଦେଉଛନ୍ତି, ବହୁତ କଥା ଗପୁଛନ୍ତି, ଯେଉଁଟାକି ସେ ଶୁଣେନି ଯେ କୁକୁର ଯେଉଁମାନେ ସିଏ ଅଛନ୍ତି ମୋତେ ବାହାଘର କହି କହି ସେମାନେ କୁକୁର, ସେମାନେ କୁକୁର ବୋଲି ଗପୁଛନ୍ତି। ତାଙ୍କ ସହ ମୁଁ ପାଟିରେ ଲଢ଼ିବିନି, ମୁଁ ତାଙ୍କ ସହିତ ହାଇକୋର୍ଟରେ ଲଢ଼ିବି। ତ ହାଇକୋର୍ଟ ମାନେ ବହୁତ କିଛି ହାଇକୋର୍ଟକୁ ଯିବ, ତ ବେଶୀ କିଛି ଗପିବନି ସେ। ତ ଚାଲନ୍ତୁ ଚାଲନ୍ତୁ, ଆଉ ବେଶୀ କିଛି ଲେଟ୍ କରିବେନି। ବହୁତ କିଛି ଗପି ହେଇଗଲା। ଆମେ ଏବେ ବର୍ତ୍ତମାନ ବାହାରିବୁ ମାର୍କେଟ। ତ ଗାଇସ୍, ହଁ, ଗୁଡୁର ମୋର ଜନ୍ମଦିନ, ଗୁଡୁର ଜନ୍ମଦିନ କାଲି, I mean ମୋ ଲକ୍ଷ୍ମୀର ଜନ୍ମଦିନ। ତ ବେଶୀ କିଛି ଗପିବିନି। ତ ତା ଜନ୍ମଦିନ କାଲି, ତ କ'ଣ କ'ଣ କରୁଛି, ତାର ଏବେ ସପିଂ କରିବାର ଅଛି, କାହିଁକିନା ଆଜି ତାକୁ କାଲି ତାକୁ 5 ବର୍ଷ ହେଇଯିବ। ବହୁତ ଖୁସି ଲାଗୁଛି। ଛୋଟବେଳେ ତାକୁ ପାଳିଥିଲି, ଆଜି 5 ବର୍ଷ ହେଇଯିବ କାଲି, ତ ବହୁତ ଖୁସି ଲାଗିବ। ତ ବର୍ତ୍ତମାନ ଗୀତାର ମୁଁ ବାହାରିଛୁ ତା ପାଇଁ ସପିଂ କରିବା ପାଇଁ, ବାର୍ଥଡେ ଜିନିଷ ସବୁ। ତ ଚାଲ, ମାର୍କେଟରେ ଦେଖା ହେବା ଆପଣମାନଙ୍କୁ ମାର୍କେଟ। ଜନ୍ମଦିନ କାଲି ତ ଜନ୍ମଦିନ ମାମା। ହଁ, କାଲି ଜନ୍ମଦିନ, ଆଜି କାହିଁ ଖାଇନୁ? ଗୀତା ଆଣି ଚିକେନ୍ ଆଣିଛି, ଚିକେନ୍ ଆଣିକି ଦବ ଏବେ। ଗୀତା ଏବେ ଚିକେନ୍ ଦବ, ଖାଇବୁନୁ? ଚିକେନ୍ ଆଣିଦେବ, ଚାଲ। ହଁ, ତା ସାମ୍ପୁ ଆଣିବା, ଦେଖୁନୁ ଗନ୍ଧ ହେଉଛି, ସାମ୍ପୁ ଲଗେଇବ ସବୁ। ଯିବି ଏବେ ଆଣିବାକୁ। ମୁଣ୍ଡ କୁଣ୍ଡେଇ ହେଉଛି ସିଆଡ଼େ। ଆରେ, ସିଆଡ଼େ କୁଆଡ଼େ ଯାଉଛି? ଚାଲ, ଘରକୁ ଯିବା, ଚାଲ। I ବାଡ଼ି କୁଆଡ଼େ ହେଲା? ଘରକୁ ଯିବୁ ନା ନାଇଁ? କୋଉଠିକି ଯିବୁ? ଚାଲ, ଘରୁ ଚାଲ, ଘରୁ ଚାଲ, ଘରୁ ଚାଲ, ଘରୁ ଚାଲ। ବର୍ତ୍ତମାନ ଏକ୍ସାଇଟେଡ଼ ଅଛି, ତା ସପିଂ ଜିନିଷ ସବୁ, ବାର୍ଥଡେ ଡ୍ରେସ୍ ଆସିବ ଏବେ, ସବୁ କିଣା ହବ ନା ଗୁଡୁ? ଗୁଗୁର ଏବେ ସବୁ ସପିଂ କରାଯିବ ବାହାରେ ଯାଇକି। ଗୁଗୁର କାଲି ଜନ୍ମଦିନ, ଗୁଗୁ ସେଇଥିପାଇଁ ପୁରା ଏକ୍ସାଇଟେଡ଼ ଅଛି ନା ଗୁଗୁ? ହୁଁ। ସୋ ଗୁଗୁ ଏବେ କିଣାକିଣି। ଗୁଗୁ, ତୋର କ'ଣ ପସନ୍ଦ ଦରକାର କହିଲି? ତୋ ବଡ଼ ଗିଫ୍ଟ କ'ଣ? ମୁଁ ଜାଣିଛି ତୋ ବଡ଼ ଗିଫ୍ଟ କ'ଣ ଜାଣି, ସେଇଟା ହେଉଛି ଚିକେନ୍। ବାର୍ଥଡେରେ କାଲି ସେ ଚିକେନ୍ ଖାଇବ। କାଲି ବା ଗୁରୁବାର, ଚିକେନ୍ ଖାଇବୁ? ଚଳିବ, ତୋ ପାଇଁ ଗୁରୁବାର କିଛି ନାହିଁ ନା। ଚିକେନ୍ ଖାଇବା ଆଉ କ'ଣ? ଆଉ ତୋ ସାଙ୍ଗମାନେ ସବୁ ଆସିବେ ନାଇଁ? ସେ ପୁରା ମନ ଦୁଃଖ କରି ରହି। ଚାଲ ଚାଲ, ଏବେ ସପିଂ କରିବା ବାହାରେ ଯାଇକି କ'ଣ କ'ଣ ଅଛି ବାହାରେ ବାହାରେ ପାଇଁ ହେଲା। ଯିବା ଜଲ୍ଦି ଚାଲ, ଲେଟ୍ ହେଲାଣି। ଗୀତା ଏବେ ଚିକେନ୍ ରାନ୍ଧୁଛନ୍ତି। ତ କହିଲା, ଜଗା ଚିକେନ୍ ଖାଇବୁ? ଜାଣି ଶୁଣିକି ମୋତେ ଟିକେ ଚିଡ଼ଉଛି ଏଇଥିପାଇଁ, ଜାଣିଛି ମୁଁ ଚିକେନ୍ ଖାଏନି। ତ ଚିକେନ୍ ଆଣିଛି 4 କିଲୋ, ମାନେ ସେ ଗୋଟିଏ ମଣିଷ, ତା ପୁଅ ଝିଅ 2 ଜଣ ନାଦିବେ। 4 କିଲୋ ଚିକେନ୍ ଆଣିକି କ'ଣ କରିବୁ? ନାଦିବୁ ପକେଇ ଆଜି ଖାଇବୁ, କାଲି ଖାଇବୁ ଆଉ ପରଦିନ ଖାଇବୁ। ତାକୁ ରଖିଦେବୁ ଫ୍ରିଜରେ, ଫ୍ରିଜରେ ରଖିଦେବୁ, ହେଲା?
କିଲୋ।
ବୁଝିଲୁ ତ?
କିଲୋ ଖାଇବାକୁ ପେଟ ନା।
ଏ 4 କିଲୋ କିଣିକି ଆଣିଲୁ?
ଚାଲିବେ 4 କିଲୋ।
ତ 4 କିଲୋ ଚିକେନ୍ ଖାଉଛି ଏ ପିଲାକୁ ଭାବ, କେମିତିକା ପିଲା ଇଏ। ଏ ସବୁ କ'ଣ କ'ଣ ଆଣିଛି? କୁକୁଡ଼ା ମାଂସ ନା ଛେଳି?
ମତଲବ।
ହୁଁ, ମତଲବ ତୁ ଭାରି ଭଲଟା, ନିଜ ଖାଇବୁ, ମତେ ପଠେଇବୁ ଚିକେନ୍ ଆଣିବା ପାଇଁ। ଭଲ ଆଉ ନିଜ କାମ ନିଜ କର।
ତୋର କିନ୍ତୁ
ଆଉ ଏତେ ଗପନି। ତୁ ଚିକେନ୍ ଖାଇବୁ ନା? ମୁଁ ତ ଚାଣି ଚିକେନ୍ ଖାଇନି, ମୁଁ କାହିଁ ଛୁଇଁବି? ମୁଁ କାହିଁକି ଖାଇବି ଛୁଇଁବି? ତୁ ଚିକେନ୍ ଖାଇବା ଲୋକ, ମୁଁ କାହିଁ ଛୁଇଁବି? ମତେ କହ ଗୋଟେ କଥା। ଚିକେନ୍ ତୋ କାମ, ମୁଁ ତ ଛୁଇଁବିନି ଚିକେନ୍ କି ଆଣିବିନି।
ଚିକେନ ଛୁଇଁବୁ ନା କାଇଁ ଲକ୍ଷ୍ମୀ?
ଆଉ ସିଏ ଛୁଆଟା ଖାଇବନି କି? ତୋ ପୁଅ ଖାଇବ, ତୋ ଝିଅ ଖାଇବ। ଆଉ କାହିଁ ତୁ ଆଣିବୁନି କି? ତୁ ଛୁଆ ଆଣିଲେ ସିନା ହବ। ମୁଁ ଚିକେନ୍ କାଟା କାଟି ହେଲେ ଏ ସିଏ ମୋ ଛୁଆ ନା, ତୋ ଛୁଆ ଯେମିତି ହଉଛି ମୋ ଛୁଆ ସେମିତି।
ଛୁଆ କି? ନେ ନେ ଯା।
ଏ କେତେଟା ଆଣିଛି? ପିଲାଟା ଏତେ ଭଲ ବୋଲି ମୁଁ ଜାଣିନଥିଲି।
ଯାହା ହଉ, ମୋ ସେବା ଟିକେ କରୁଛି।
ଯାଉଛି କାମକୁ।
ଚିକେନ୍ ଖାଇବ? ଆମେ 4 କିଲୋ ଚିକେନ୍ ମାନେ 80 ମାନେ ଲାଗୁଛି 6 ଦିନ ଖାଇବାକୁ।
4 କିଲୋ ଆଣିଛି। 6 ଦିନ, 10 ଦିନ।
ହଁ, ନେ, ସେବା କରିଦେଉଛି ଟିକେ। ଭଉଣୀ।
ଆଳୁ ଆଣି ନାହିଁ।
ଭଉଣୀ ହେବ ତ ଏମିତିଆ ଭଉଣୀ ହେବ। ଆଳୁ ଆଣିଛୁ ନା? ଆଳୁ ପୁଣି ଦରକାର।
ଆଳୁ ଆଣି ନାହିଁ।
ଧର, ଆମ ବାଡ଼ିରେ ଆଳୁ ହେଇଛି, ମୁଁ ତାକୁ ତୋଳିକି ଆଣୁ କୋଳିଆ।
ଆଳୁ ହେଇଛି ନା ଆଳୁ ହେଇଛି ତ ବାଡ଼ିରେ।
ଆଉ କ'ଣ ହେଇଥାନ୍ତା?
ସୁଇସାଇଡ୍ କରିଥାନ୍ତା। ଆରେ ସତରେ ମୁଁ ଦେଖ ଆଜି।
ତ ଏଇଠି ଗୁଗୁ ପାଇଁ ହେନ୍ର ଲେଗ୍ ଗୁଡ଼ା ସବୁ ତାକୁ ସିଝେଇକି ଗୁଗୁ ପାଇଁ ବନଉଛି ଖାଇବା ପାଇଁ। ଗୁଗୁ ଖାଇବ ବର୍ତ୍ତମାନ। ତ ବର୍ତ୍ତମାନ ଗୁଗୁକୁ ଏତିକି ଭାତରେ ସହ ତାକୁ ସେ ଚିକେନ୍ ଦେବାକୁ ପଡ଼ିବ, ନହେଲେ ସେ ଖାଇବନି। ତ ସେ ସେଇଠି ବଇଛି ବାହାରେ। ତାକୁ ଜଲ୍ଦି କାମ ସରିକି ପୁଣି ସପିଂ ପାଇଁ ବାହାରିବେ। ଭାତ ଖାଇବୁ? ଚିକେନ୍ ଖାଇବୁ? ଖାଲି ଭାତ ତୋତେ ବୋକା ବନେଇଦେଲି। ଗୁଡୁ ହର ଗୋଡ଼। ଆଉ ତୁ ଖାଇବୁ? ଖାଇବୁ ତୁ? ଗୁଗୁ ଦିଦିର ଖାଇବୁ? ହଁ, ଏ ସାଙ୍ଗେ ସାଙ୍ଗେ, ଏ ସାଙ୍ଗେ ସାଙ୍ଗେ ଖାଇବେ। ବୋପା, ଗୁଗୁ ଦିଦି ଖାଇବ। ଗୁଗୁଆ ନେ ଚିକେନ୍। ଚିକେନ୍ ଖାଇବୁନୁ? ଗୋଳେଇ ଖାଉନୁ, ଗୋଳେଇବା ପଡ଼ିବ। ର ଟିକେ ରହ, ମୁଁ ଗୋଳେଇ ଦିଏ, ଗୋଳେଇ ଦିଏ, ଖାଇବୁ ହେଲା। ଗୁଡିଲ, କାଲି ମୋ ଝିଅର ଜନ୍ମଦିନ, ଜାଣିଛୁ ନା ନାଇଁ? ତୁ ବା ତା ସ୍ୱାମୀ। ହଁ, ଏଇ ତା ସ୍ୱାମୀ, ମୋ ଲକ୍ଷ୍ମୀର ସ୍ୱାମୀ, ମାନେ ମୋ ଜୋଇଁ ପୁଅ। ଜୋଇଁ ପୁଅ ଦେଖ, ସିଆଡ଼େ ମୁହଁ ବୁଲେଇଲାଣି। ନେ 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 ନେ। ଆରେ ଚିକେନ୍, ଚିକେନ୍। ଆଗେ ଦେଖୁଛି କ'ଣ ଶୁଙ୍ଘିବ। ନେ, ଆରେ ନେ। ଖାଉନି କ'ଣ? କ'ଣ ହେଇଛି? ରାଗୁଛୁ? ନେ ନେ, ତା ପାଟିକି ଯାଇନି, ବାଜିନି। ନେ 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 ନେ। କ'ଣ ଖାଉନି? କ'ଣ ହେଇଛି? କ'ଣ ହେଇଛି? କ'ଣ ଖାଉନି? କାହିଁ ଖାଉନୁ? ହେଲେ ଚିକେନ୍ ଖାଉନି। ଚିକେନ୍ ତ ତା ଫେଭରେଟ୍। ନେ, ତା ଚିକେନ୍ ତା ଜିଭକୁ ଥରେ ବାଜିନି।
ହଁ, ବାଜିଲାଣି।
ବାଜିଲେ ବି ଖାଉନି କ'ଣ?
କଣ ହେଇଛି?
ପିଲା ଚାଲାକ ପିଲା, ମାନେ କ୍ୟାମେରା ଆଗରେ ଖାଇବନି, କାଳେ କ୍ୟାମେରା ଦେଖିଲେ କିଏ ନେଇଯିବ। ନେ ଖା, ଏବେ ଖାଇବାକୁ ତୋତେ ପଡ଼ିବ। Very good, good like good girl. ଟିକେ ଟିକେ କରି ସେ ଖାଇବନି। ସେ ଭାରି ଡ୍ରାମା, ସେ ଡ୍ରାମା କରିବାର ମାଷ୍ଟର। ତ ଚିହ୍ନିନୁ, ପୁରା ନମ୍ବର ୱାନ୍ ମାଷ୍ଟର ଇଏ। ଆକୁ ମୁଁ ଚିହ୍ନିଛି ଭଲ ଭାବରେ। ଦେଖ ଏବେ କେମିତି ଖାଇବ ସେ, ଦେଖ ସାଙ୍ଗେ ସାଙ୍ଗେ। କ୍ୟାମେରା ଆଗରେ, ମାନେ ମୋବାଇଲ ଆଗରେ ଖାଇବନି ସେ। ଆଉ ଭାତ କିଏ ଖାଇବ? ମୁଁ ଖାଇବି ଭାତ ତୋର? ହଁ, ଭାତ ମୁଁ ଖାଇବି। ଭାତ କିଏ ଖାଇବ? ଉଠୁ, ନେ ନେ, ଖାଇଦେ ଜଲ୍ଦି, ଯିବି ତୋ ପାଇଁ କିଣିବା ପାଇଁ, ଜଲ୍ଦି ଖାଇଦେ। ସୋ ଗାଇସ୍, ଏବେ ବର୍ତ୍ତମାନ ଆମ ଗାଡ଼ି ପୁରା ନୂଆ ହେଇଯାଇଛି। ତ ଆପଣମାନଙ୍କୁ ଦେଖେଇ ଦେଉଛି ଆମ ଗାଡ଼ି। ନା ମାମା, ଆମ ଗାଡ଼ି ଦେଖିବ ମୋ ମାମା। ଚାଲ, ଆମ ଗାଡ଼ି ଦେଖିବା, ନୂଆ ହେଇଯାଇଛି ପୁରା। ମା ଅଛି ମା ପାଖରେ। କଲର୍ ହେଇଯାଇଛି ନା? ଓ, ବଢ଼ିଆ ଦେଖାଯାଉଛି। ଆଉ କ'ଣ, ବଢ଼ିଆ ହେଇଛି। ଆଉ ହଁ, କଲରିଂ କେତେ ଟଙ୍କା ଲାଗିଲା କଲର୍ ହେବା ପାଇଁ?
8।
ଆହୁରି ରେଡ଼୍ କଲର୍ ଆହୁରି ଲାଗିବ ନା କ'ଣ, ନା ଏମିତି ପ୍ଲେନ୍?
ନା।
ଏମିତି plain?
ଆଗେ ଲାଗିଲା ପୁଟି, ତାପରେ ଲାଗିଲା କଲର।
ଆଉ କିଛି ଲାଗିବନି?
ନା।
ଓହୋ।
ଯୋଉ କଲର ଥିଲା ସେଇ କଲର।
କେତେ ଟଙ୍କା ଲାଗିଲା ଟୋଟାଲ୍ ଗାଡ଼ି କଲର୍ କରିବା ପାଇଁ?
8, 8।
8000?
ହଁ, ନେଲା ବା 8।
ଓ ଗଡ୍! ଏଇଠି ଅଶୋକର ତାର କମ୍ପାନୀର ଥିଲା, ସେ ବି ହେଇଯାଇଛି ନା, ବଢ଼ିଆ ସଜା ହେଇଛି। ନା ମାମା, ଦେଖିଲେ ଆମ ଗାଡ଼ିକୁ? ହଁ, ବଢ଼ିଆ ହେଇଛି। ଆଉ କ'ଣ, ତ ଏପଟେ ବି ସୁନ୍ଦର ହେଇଛି ଗାଡ଼ି। ଆଉ କଲର୍ ହେଇଗଲା ଗାଡ଼ି, ଏବେ ଚାଲିବ ଆଉ। ନା ମାମା? ମାମା ଲୋ, କୁଆଡ଼େ ଯାଉଛୁ?
ଖାଇ ନାହିଁ।
କ'ଣ କହିଲୁ? ଦହିବରା, ଦହିବରା ଦେଖିଲି, ଗରମ ଗରମ ଦହିବରା, ପୁରା ଗରମ ଗରମ। ଗୁଗୁନି ଦେଖିଲେ, ଏ ଗୁଗୁନି ଦେଖିଲେ ଆର ଲୋଭ ପଳେଇ ଆସେ। ତତେ ଗୁଗୁନି ଗୁଡ଼ା ଦେଖିଲେ ମୋତେ ବେଶୀ ଲୋଭ ଆସେ। ତତେ କୋଉଟା ବେଶୀ ଭଲ ଲାଗେ ପ୍ରାୟ?
ମତେ ଆଳୁ।
ଆଳୁର ପୁରା ରାଗ ଥାଏ, ଜାଣିଛୁ ନା ନାଇଁ?
ଭଲ ଲାଗେ।
ମୋତେ କିନ୍ତୁ ଦହିବରା ଗୁଡ଼ା ବେଶୀ ଭଲ ଲାଗେ। ଆଉ ଗୁଗୁନି ଟେଷ୍ଟ କର, କେମିତି ଲାଗୁଛି?
ଓକିଲ ଫୋନ କଲା।
ଟେଷ୍ଟ କର।
କହିଲାନି ମତେ ଖାଲି 10 ଥର ଫୋନ କରୁଛି।
ଏଇଠି ଦହିବରା ଫେମସ୍, ତ ଦହିବରା ଖାଇବା ସରିଗଲା ଏଇଠି। ତ ଯିବା ସପିଂ କରିବା। ଇଏ ଚାଉ ଚାଉ, ୱାଓ। ଇଏ କେତେ ମାସର? 3 ମାସର। ଇଏ ଚାଉ ଚାଉ, ଇଏ 20,000 ଏବଭ୍ ନା? 20,000 ଏବଭ୍ ନା କେତେ ପ୍ରାଇସ୍ ସେମିତି ପାଖାପାଖି ନା? ନା, ଇଏ କାମୁଡ଼ିବନି, ପୁରା ଫ୍ରେଣ୍ଡଲି, ପୁରା ଫ୍ରେଣ୍ଡଲି। ଲକ୍ଷ୍ମୀର ଏଇଟା କ'ଣ ଅଛି କେଜାଣି? ଏଇଟା ମୁଣ୍ଡରେ ତା ବାର୍ଥଡେ ପାଇଁ। ନାଇଁ, ସେଇଟା ଟାଣିବ ବେକରେ। ଏଇଟା ତ ଏଇଟା ସେ ଟାଣିବ, ତାକୁ ସ୍ମୁଥ୍ ଲାଗିବ। ତା ସବୁ ପ୍ରକାର ଅଛି। ତ ଡ୍ରେସ୍ ଦେଖିବା, ତା ଡ୍ରେସ୍ ଏଇଠି ମିଳିବ କିଛି ଭଲ ଡ୍ରେସ୍ ଏଇଠି ପ୍ରକାର ଦେଖେ। ଟି ସାର୍ଟ ଏବେ ଆଙ୍କର ଆଭେଲେବଲ୍ ଅଛି। ଏ ତ ବହୁତ ବଡ଼ ବଡ଼। ସେଇଟା କ'ଣ? ସିଏ ବି ସେଇ ମାନେ
ଏଇଟା ହେଲା
ବେଶୀ ଫିମେଲର।
ଏଇଟା ଦେଖିବ।
ଇଏ ବହୁତ ବଡ଼ ହବ ନା?
ତା ସାଇଜର ଆସିବ। ଦେଖେଇବେ ତ ଦେଇବନି। ଏଇଟା ନେଲେ ଭଲ। ଏବେ ନୂଆ ଏଇଟା ହେଉଛି ନା? ଏଇ କଲର୍ଟା ପିଙ୍କ ଅଛି, ପିଙ୍କ ଡ୍ରେସଟା। ସେଇଟା କେଉଁଠି କହିଲୁ? ବକ୍ସି ବଜାରର ସବୁ ଜିନିଷ ମିଳିବ, ବାର୍ଥଡେ ଜିନିଷ ନା? ଦେଖ, ସେଇଠି ମିଳିବ। ନା, ଏଇଠି ମିଳୁନି ନା। ସେ ବାଘ କିଛି ଦେଲେ ମାନେ ଦେବେ। ଯେଉଁ ଏବେ ଆସିଛି ଲକ୍ଷ୍ମୀର ସବୁ ଜିନିଷ କିଣାକିଣି କରିବା ପାଇଁ, ବାର୍ଥଡେ ଜିନିଷ। ତ ଏଇଠି ଗୋଟେ ଦେଖିବା ପାଇଲି ନ୍ୟୁ ୱାନ୍ର ଲାଇଟ୍ ହାପି ବାର୍ଥଡେ, ଯେଉଁଟାକି ମୋତେ କିଣିବାକୁ ପଡ଼ିଲାନି। ତ ଏଇଟା କିଣିଦେବି ଭାବୁଛି। ଚାଲ, କ'ଣ ଦେଖିବା ଅଛି। ଗୀତା ଭଲ ଲାଗୁଛି? ଦେଖିଲୁ, ଏ ହାପି ବାର୍ଥଡେର ଭଲ ଅଛି ନା? ଏତେ ଖାସ୍ ନାହିଁ ଇଏ, ଏତେ ଖାସ୍ ନାହିଁ ଇଏ। ସ୍କାଏର ଇଏ ସବୁ ଲେଖା ଅଛି ମେହେନ୍ଦି।